ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ପାଇଁ ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ଜବ୍ ନୋଟିଫିକେସନ୍ ଆସିଛି। ଏଥିରେ କ୍ଲରିକାଲ ପୋଷ୍ଟ ପାଇଁ ବହୁତ ସାରା ପଦବୀ ବାହାରିଛି। ନୋଟିଫିକେସନ୍ 2020 ଦେଖିପାରୁଛନ୍ତି ଏ ଥମ୍ବନେଲ୍ଟା। ପୋଷ୍ଟ ଆପଣଙ୍କର ରହିଛି ଜୁନିୟର ଆସୋସିଏଟ୍ସ। ଆପଣଙ୍କର 8345 ଆପଣଙ୍କର ଭ୍ୟାକେନ୍ସି ବାହାରିକି ଆସିଛି। ଏଥିରେ ଆପଣଙ୍କର ସାଲାରୀ ରହିବ 31,450। ଏଜୁକେସନ୍ ଆପଣଙ୍କ କ୍ୱାଲିଫିକେସନ୍ ରହିବା ଦରକାର ଗ୍ରାଜୁଏଟ୍ସ। ଏଥିରେ ଯେଉଁ ୱେବସାଇଟ୍ ଅଛି, ମୁଁ ଏଠି ଯାଇଥିଲି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ଯେଉଁ ଏସ୍ବିଆଇର ୱେବସାଇଟ୍ରେ ଅଛି, କିନ୍ତୁ ଏଠି ଲେଖା ହେଇଛି "Site under maintenance. This site is under maintenance between 19 hours to 20 hours" ପର୍ଯ୍ୟନ୍ତ ମେଣ୍ଟେନାନ୍ସ ରହିବ। ସେ ଯୋଗୁଁ ମୁଁ ସାଇଟ୍କୁ ଓପେନ୍ କରିପାରୁନି। ୟା ଭିତରେ ମୁଁ ଆପଣଙ୍କୁ କ'ଣ ସବୁ ଏଥିରେ ଏଲିଜିବଲ୍ କ୍ରାଇଟେରିଆ ଅଛି, ମୁଁ ଜଣାଇଦେବି। ପୋଷ୍ଟ ନେମ୍ ଯେମିତି ଜାଣିଛନ୍ତି, ଜୁନିୟର ଆସୋସିଏଟ୍ସ। ଭ୍ୟାକେନ୍ସି ଆପଣଙ୍କର 8345 ଅଛି। ଏକ୍ଜାମିନେସନ୍ ଫି ଆପଣଙ୍କର ଫର୍ ଜେନେରାଲ, EWS, OBC ପାଇଁ 750 ରଖାହେଇଛି, ଇନକ୍ଲୁଡ଼ିଂ ଇଣ୍ଟିମେସନ୍ ଚାର୍ଜ। ତାପରେ SC, ST, PWD candidates ମାନଙ୍କ ପାଇଁ 125 ରଖାହେଇଛି, ଇଣ୍ଟିମେସନ୍ ଚାର୍ଜ ଓନ୍ଲି। ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ କରିବାକୁ ପଡ଼ିବ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ତରଫରୁ। ଷ୍ଟାର୍ଟିଂ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର କ'ଣ ଅଛି? Starting date for online apply and payment fee 3/1/2020 ରହିବ। Last date to apply online and payment fee ଆପଣଙ୍କର 26/1/2020 ରହିବ। Last date for editing application 26/1/2020 ରହିବ। Last date for printing your online application 10/2/20 ରହିବ। Date of preliminary exam tentative February March 20 ରହିବ, 2020 ରହିବ। Date of downloading admit cards preliminary examination ପାଇଁ 11/2/2020, ଏଇଟା ବି ଟେଣ୍ଟାଟିଭ୍ ରହିବ। Date of downloading admit cards main exam ପାଇଁ ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲ 2020 ଆପଣଙ୍କର ରହିବ। ଡେଟ୍ ଅଫ୍ ମେନ୍ ଏକ୍ଜାମିନେସନ୍ ଆପଣଙ୍କର 19/4/2020 ହେବାର ସମ୍ଭାବନା ଅଛି। ଏଜ୍ ଲିମିଟ୍ ଆପଣଙ୍କର 1/1/2020 ସୁଦ୍ଧା 20ରୁ 28 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପ୍ଲିକେବଲ୍ ରହିବ। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? Candidate should possess bachelor degree in any stream can apply. ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଗ୍ରାଜୁଏଟ୍ ଅଛନ୍ତି, କମର୍ସ, ଆର୍ଟ୍ସ, ସାଇନ୍ସ ତରଫରୁ ସେମାନେ ଏଥିରେ ଆପ୍ଲାଏ କରିପାରିବେ। Vacancy details: junior associates, customer support and sales ପାଇଁ ଆପଣଙ୍କର ଆମ ଓଡ଼ିଶା ପାଇଁ ଏଥିରେ 20ଟା ସର୍କଲ୍ ପାଇଁ ଦିଆହେଇଛି। କିନ୍ତୁ ମୁଁ ଆମ ଓଡ଼ିଶା ପାଇଁ ଭୁବନେଶ୍ୱରରେ ଭ୍ୟାକେନ୍ସି ଆପଣଙ୍କ 425 ବାହାରିଛି, ତା ଉପରେ ହିଁ ମୁଁ ଏଠି ଲେଖିଛି। ବାକି ଯେଉଁ ଯାକ ମୁଁ ଲେଖିନି। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ପେ ସ୍କେଲ୍ କ'ଣ ରଖାହେଇଛି? 11,756 65ରୁ ନେଇକି 31,450 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ। SBI clerk 2020 application fee ଆପଣଙ୍କୁ ଆଗରୁ କହିଦେଇଛି ମୁଁ। ତାପରେ SBI clerk pattern କ'ଣ ରହିବ, ଆପଣଙ୍କର ସିଲାବସ୍ କ'ଣ ରହିବ? ପ୍ରିଲି ଏକ୍ଜାମ୍ ଆପଣଙ୍କର online. The exam will have objective type questions, 100 marks, will be conducted online from English language, numerical ability, reasoning ability ରହିବ ଆପଣଙ୍କର। This test would be of one hour ରହିବ। ଗୋଟେ ଘଣ୍ଟା ପାଇଁ ଆପଣଙ୍କର ଏଥିରେ English language, numerical ability, reasoning ଉପରେ କ୍ୱେଶ୍ଚିନ୍ସ ଆସିବ। ସେମିତି ମେନ୍ ଏକ୍ଜାମିନେସନ୍ ଆପଣଙ୍କର, the exam will have online objective questions from four subjects. ଚାରିଟା ସବଜେକ୍ଟ ଉପରେ ଆସିବ: general financial awareness, general English, quantitative aptitude and reasoning ability and computer aptitude ଉପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ଏହି ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତାପରେ how to apply SBI clerk 2020, କେମିତି ଆପ୍ଲାଏ କରିବେ? Candidates will be required to register themselves online through bank's website. ଯେଉଁ ବ୍ୟାଙ୍କର ୱେବସାଇଟ୍ ଅଛି, ସେଥିରେ ଯାଇକି ଆପଣଙ୍କୁ ଲଗ୍ଇନ୍ ହେବାକୁ ପଡ଼ିବ, ରେଜିଷ୍ଟର କରିବାକୁ ପଡ଼ିବ। HTTP bank ଆର ଲିଙ୍କ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଯାଇପାରିବେ। ତାପରେ recruitment of junior associate 2020. After registration, candidates are required to pay the requisite application fee through online mode by using debit card, credit card, internet banking. ଏଇଭଳିଆ ଆପଣଙ୍କୁ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଥରୋଲି ପଢ଼ି ନେବେ ନୋଟିଫିକେସନକୁ। ତାପରେ ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିବେ। ବହୁତ ବଢ଼ିଆ ସୁଯୋଗ। 8345 ଭ୍ୟାକେନ୍ସି ଅଛି। ଆପଣ ଆମ ଓଡ଼ିଶାରେ 400 ସମଥିଙ୍ଗ, 425 ଭ୍ୟାକେନ୍ସି ଅଛି। ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ ଜବ୍ ଅପରଚ୍ୟୁନିଟି ପାଇବା ପାଇଁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ବହୁତ ସାରା ପିଲାମାନେ ତା ଜାଣିପାରିବେ ଏଇ ଜବ୍ ଅପଡ଼େଟ୍ ବିଷୟରେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।